ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ଗାଁରେ ଅଛି। ଗାଁକୁ ଆସିଲେ ମୁଁ ଯାହାଙ୍କୁ ସଦାସର୍ବଦା ଦେଖା କରେ, ତାଙ୍କରି ପାଖକୁ ଏବେ ଆସିଛି।
ସମସ୍ତଙ୍କ ପ୍ରତି ଯାହାର ସବୁଠାରୁ ଯାହା ପ୍ରତି ବେଶୀ ଦୁର୍ବଳତା ଅଛି ଆଉ ମୋ ପ୍ରତି ଯାହାଙ୍କର ଏକ ବଡ଼ ଆଶୀର୍ବାଦ ରହିଛି, ଗାଁର ଗୋଟିଏ ବହୁତ ଭଲ ଲୋକ, ଗାଁର ସଦାସର୍ବଦା ମଙ୍ଗଳ ଚିନ୍ତା କରନ୍ତି। ମୁଁ ଯେତେବେଳେ ଛୋଟ ଥିଲି ଦେଖିଛି, ଆମର ଯେଉଁ ଫୁଟବଲ, କ୍ରିକେଟ, ଭଲି, ଯେଉଁ ସମୟରେ ଚାକିରି ଜୀବନ କାଟିକି ଆସନ୍ତି, ଏହି ସମୟରେ ଆସନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ। ଆଉ ସେ ଫୁଟବଲ କ୍ରିକେଟ ତାକୁ ଭଲ ପାଇବା ସହିତ ସମସ୍ତଙ୍କୁ କିଛି ଅନୁଦାନ ଦିଅନ୍ତି, ଆମର ଇନଷ୍ଟ୍ରୁମେଣ୍ଟ ଯାହା ଦେଇ ଆସନ୍ତି। ଏହା ବ୍ୟତୀତ ସବୁ ସଦାସର୍ବଦା ପଛରେ ରୁହନ୍ତି, କାରଣ ନିଜେ ସେ କେବେ ନିଜର ପ୍ରଶଂସା ଚାହାନ୍ତିନି। ଏପରିକି ଆମେ ଯେପର୍ଯ୍ୟନ୍ତ ପ୍ରାୟ 25 ବର୍ଷ ପାଖାପାଖି ଆମେ ଯେଉଁ ପେଗରପଡ଼ାର ସ୍ପୋର୍ଟସ୍ କରି ଆସିଛୁ, ପ୍ରତ୍ୟେକ ବର୍ଷ ଆମ ସ୍ପୋର୍ଟସକୁ ଅନୁଦାନ ଦେଇ ଆସନ୍ତି, କିନ୍ତୁ କୁହନ୍ତି ମୋ ଅନୁଦାନ କାହାରି କିଛି କହିବନି। ତେଣୁକରି ଆମେ ବ୍ୟାନର ପୋଷ୍ଟର ତାଙ୍କ ନାଁ ରଖିପାରୁନୁ। ଏହା ବ୍ୟତୀତ 2005 ପରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ମଧ୍ୟରେ ଯେଉଁ ସମୟର ସମସ୍ତ ଯେଉଁଟାକି ପଛୁଆ ବର୍ଗ ଜାତିଙ୍କୁ ସେ ସମୟର ପ୍ରବେଶ କରିବାକୁ ଦେଉନଥିଲେ, ମୁଁ ତାଙ୍କ ପାଖରେ ଗୋଟିଏ ମତାମତ ରଖିଥିଲି, ଏ ମନ୍ଦିର ଯଦି ସମସ୍ତେ ପ୍ରବେଶ କରନ୍ତି ବହୁତ ଭଲ ହୁଅନ୍ତା। ଆଉ ସେ ଦାଦା ନିଶ୍ଚିତ ମୋ କଥାକୁ ଗ୍ରହଣ କରିଥିଲେ, ପ୍ରସ୍ତାବ ରଖି ସମସ୍ତଙ୍କୁ ପ୍ରବେଶ କରି ସେ ମନ୍ଦିରକୁ ସମସ୍ତଙ୍କୁ ପ୍ରବେଶ ପାଇଁ କହିଥିଲେ।
ମୋ ଦୃଷ୍ଟିରେ ସେ ଜଣେ ଅନେଷ୍ଟି ପର୍ସନ୍, ନିଷ୍କଳଙ୍କ ବ୍ୟକ୍ତି। ନିକଟ ଅତୀତରେ ମୋ ବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହୋଇଗଲା, ମୁଁ ତାଙ୍କ ପରାମର୍ଶ ମଧ୍ୟ ନେଇଥିଲି। ସେ ମୋତେ ଦୁଇଟି ବିଷୟ କହିଥିଲେ ଯେ ଏତେ ପିଲାଙ୍କ ମଧ୍ୟରେ ତୋତେ କାହିଁ ଖୋଜା ପଡ଼ିଲା, ଏବଂ ଅନ୍ୟଟି ଥିଲା ଯେଉଁ ବିଦ୍ୟାଳୟରେ ପାଠ ପଢ଼ି ତୁ ଗୋଡ଼ରେ ଛିଡ଼ା ହେଇଛୁ, ତାର ସେବା କରିବା ମଧ୍ୟ ତୋର ଏକ କର୍ତ୍ତବ୍ୟ। ତାପରେ ମୁଁ ଆଉ ପଛକୁ ଫେରିନଥିଲି।
ଏହା ବ୍ୟତୀତ ସେ ଜଣେ ଭାରତ ସରକାରଙ୍କ ରକ୍ଷା ସୁରକ୍ଷା ବିଭାଗର ଏକ ବିରାଟ ବଡ଼ ଜିମାଦାର ରହିଥିଲେ, ଯିଏକି ଅନରେବୁଲ କ୍ୟାପ୍ଟେନ୍ ପଦବୀରେ ରହିଥିଲେ। ଭାରତର କୋଣ ଅନୁକୋଣରେ ସେ ବୁଲିଛନ୍ତି ଆଉ ତାଙ୍କର ଅନୁଭୂତି ତ ବହୁତ କିଛି କହିଛନ୍ତି। ତଥାପି ମୁଁ ଆଜି ଏଇ ଭିଡ଼ିଓର ମୋ ଗାଁର ଗୋଟିଏ ପ୍ରତିଭା ପୂଜ୍ୟ ମହାନ ବ୍ୟକ୍ତିଙ୍କୁ ଆଜି ମୁଁ ଦେଖାଇବି। ମୁଁ ଦୁଃଖିତ, ତାଙ୍କ ସହିତ ତ କିଛି କଥାବାର୍ତ୍ତା କରିପାରିବିନି, କାରଣ ସେ ସଦାସର୍ବଦା ଭିଡ଼ିଓ ପଛରେ ରହିବାକୁ ଚାହାନ୍ତି, କିନ୍ତୁ ମୁଁ ଭିଡ଼ିଓରେ ତାଙ୍କୁ ଆଜି ସ୍ଥାନ ଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦାଦାଙ୍କ ଘରେ ଅଛି ଆଉ ଯାହାଙ୍କ ପ୍ରତି ମୋର ପେଗରପଡ଼ାର ସର୍ବାଧିକ ସମ୍ମାନିତ ରହିଛି, ପେଗରପଡ଼ାର ବହୁତ ପ୍ରତିଭାବାନ ଏକ ମହାନ ବ୍ୟକ୍ତି କହିଲେ କିଛି ଅତ୍ୟୁକ୍ତି ହେବନି। ତାଙ୍କ ସମ୍ମୁଖରେ ଦେଖନ୍ତୁ ମୁଁ ଅଛି। ଅଙ୍ଗୁର ଗଛ ଏଠି ଲାଗିଛି, ଦେଖନ୍ତୁ ଅଙ୍ଗୁର ଫଳ ମୁଁ ଦେଖାଉଛି କେମିତି ରହିଛି। ଫଳ କରିସାରିଲେଣି, ଏଇଟାକୁ ଆଜି ଭଲ ଜିନିଷ ଗୋଟେ ଖାଇବି। ଆଉ ଗୋଟେ ଏଠି ଅଙ୍ଗୁର ପେନ୍ଥା ଅଛି। ଆଉ ଏ ହେଉଛନ୍ତି ନିରୁ, ରେଭେନ୍ସା କଲେଜର ଲେକ୍ଚର ଅଛନ୍ତି। ଯାହା ହେଉ, ଓଡ଼ିଶାର ଗୋଟିଏ ଭଲ କଲେଜ, ସବୁଠାରୁ ପୁରୁଣା କଲେଜର ରେଭେନ୍ସା। ନିରୁ, କେମିତି ଅଛ? ଭଲ ଅଛ? ଆଉ ମୁଁ ଦାଦାଙ୍କୁ ପରେ ଦେଖା କରାଇବି। ହଁ, ନିଅ ନିଅ ନିଅ, ଏଇ ନିଅ, ଆଁ କରିଦିଅ, ଆଁ କରିଦିଅ। ମୁଁ ନେଇ ଆସିଲି ବୋଲି ମୁଁ କରିଦେଲ କି? ନିଅ। ହଁ, ଖଟା ନା ମିଠା? ଦାଦାଙ୍କର ବଡ଼ ଝିଅ ନିରୁ ଆଉ କୁଲନ, ଆଉ ତାଙ୍କର ଗୋଟେ କୁନି ଝିଅ। କୁନି ଝିଅ ନୁହେଁ, ବଡ଼ ହେଇଗଲେଣି। ମତେ ଯାଇକି ଏବେ ସବୁ ଗଛ ଦେଖାଉଥିଲେ। ଆଉ ମୋ ପାଇଁ ଦେଖନ୍ତୁ କଣ ବ୍ୟବସ୍ଥା ହେଇଯାଇଛି।
ଅତ୍ୟନ୍ତ କଷ୍ଟର ସହିତ କହିବାକୁ ପଡ଼ୁଛି, ପ୍ରାୟ 2011 ସମୟରେ ଏକ ଦୁର୍ଘଟଣାରେ ଦାଦା ହ୍ୱିଲ୍ ଚେୟାର ବ୍ୟବହାର କରନ୍ତି। ଏ ହେଉଛନ୍ତି ଖୁଡ଼ି, ଏକ ଆଦର୍ଶ ପ୍ରତିବର୍ତ୍ତା ନାରୀ କହିଲେ କିଛି ଅତ୍ୟୁକ୍ତି ହେବନି। ଦୀର୍ଘ 15 ବର୍ଷ ହେବ ନିଷ୍ଠାର ସହିତ ସମ୍ପୂର୍ଣ୍ଣ ଯତ୍ନ ନେଉଛନ୍ତି। ମୁଁ ତାଙ୍କୁ ନମନ କରୁଛି, ପ୍ରଣାମ କରୁଛି, ଆଉ ଭଗବାନ ଉଭୟଙ୍କୁ ସୁସ୍ଥ ରଖନ୍ତୁ। ସମ୍ପର୍କରେ ଦାଦା ଲାଗିବେ ପୂଜ୍ୟ ରାଇଚରଣ ପଟ୍ଟନାୟକ।
ଦାଦା, ଆପଣଙ୍କର ତ ଗାଁ ପ୍ରତି ବହୁତ ସ୍ୱପ୍ନ ଥିଲା, ଏମିତି କିଛି ଅଧୁରା ସ୍ୱପ୍ନ ଅଛି ଯୋଉଟାକି ଆପଣ କରିବାକୁ ଚାହୁଁଥିଲେ, କିଛି କରିପାରିନାହାନ୍ତି?
ଦେହ ଖରାପ ପରେ ଆଉ କିଛି କରିହେଲାନି।
ସ୍ୱପ୍ନ କଥା, ସ୍ୱପ୍ନ ତ ବହୁତ। ଚାଲ।
ଚାକିରି ଜୀବନର ନିଷ୍ଠାର ସହ କର୍ତ୍ତବ୍ୟ କରି ଅନେକ ପ୍ରଶଂସା ଲାଭ କରିଛନ୍ତି। ବିଦେଶରେ ରହି ଗାଁର ବିକାଶ, ଏକତା, ଶୃଙ୍ଖଳା, ପ୍ରଗତି ପାଇଁ ସ୍ୱପ୍ନ ଦେଖନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଭଗବାନ ତାଙ୍କୁ ବହୁତ ସୁଖରେ ରଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।